କେବଳ ମହିଳାମାନେ ନୁହନ୍ତି, ମିଶନ ଶକ୍ତି ଯୋଜନାର ଅନ୍ତର୍ଭୁକ୍ତ ହେବା ଫଳରେ ଏବେ ଦିବ୍ୟାଙ୍ଗମାନଙ୍କର ଜୀବନରେ ବି ଆସୁଛି ବଡ଼ ପରିବର୍ତ୍ତନ। ବଲାଙ୍ଗୀର ଟିଟିଲାଗଡ଼ ଘୁଗୁରପଲା ଗାଁର ମହିଳାମାନେ ଏ ଦିଗରେ ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ।
ଆର୍ଥିକ ସମ୍ପନ୍ନତା କେମିତି ଜୀବନରେ ଆଣେ ପରିବର୍ତ୍ତନ, ସ୍ୱାବଲମ୍ବୀ ହେବା ପରେ କେମିତି ମନରେ ଆସେ ଆତ୍ମବିଶ୍ୱାସ ଆଉ ମୁହଁରେ ଫୁଟି ଉଠେ ଚମକ, ତାର ଉଦାହରଣ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଘୁଗୁରାପଲା ଗାଁର ଏ ମହିଳା। 2014 ମସିହାରୁ ଆରମ୍ଭ ହୋଇଥିବା ମା ପଦ୍ମାଳୟ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏବେ ଚଢ଼ି ଚାଲିଛନ୍ତି ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି। ଧୂପକାଠି ତିଆରି କରି ନିଜେ ଅର୍ଥ ଉପାର୍ଜନ କରିବା ସହ ପରିବାରକୁ କରୁଛନ୍ତି ସହାୟତା।
ପ୍ରଥମେ ଆମେ ଝାଡ଼ୁ ବ୍ୟବସାୟ କରୁଥିଲୁ, ତାପରେ କୁକୁଡ଼ା ଚାଷ କଲୁ, ଆଉ ତାପରେ ଏଇଟା ଅଗରବତୀ କରିବାକୁ ଚାହୁଁଛୁ। ଆଶା ତରଫରୁ ଆଜ୍ଞା କହିଥିଲେ, ପଟ୍ଟନାୟକ ଆଜ୍ଞା। ଆମେ 10ଟା କରୁଛୁ, 10ଟା ମା ମାନେ।
ସପ୍ତାହକେ 200 300 ହେନ୍ତା ରୋଜଗାର ହେସି ଜଣେକେ। ସୁବିଧା ବୋଇଲେ ଆଜ୍ଞା, ଘରେ ଅଛୁଁ ବସିକରି, ଯେନ୍ତା ରୋଷେଇ ବାସ ସରିଲା ବୋଇଲେ ଏଇଟା ବନାସୁଁ। ଏସ୍ଏଚ୍ଜିରୁ 20,000 ଟଙ୍କା ଆଣିଥିଲୁ ଆଜ୍ଞା।
ପୂର୍ବରୁ ମଧ୍ୟ ଧୂପ ଉତ୍ପାଦନ କରୁଥିଲେ ମହିଳା, କିନ୍ତୁ ସେତେ ବେଶୀ ଲାଭ ମିଳୁନଥିଲା। ପରେ ବୈଷୟିକ ତାଲିମ ଓ ବଜାର ସୃଷ୍ଟି କରିବାର କୌଶଳ ଶିକ୍ଷା ମିଳିଲା। ପଦ୍ମାଳୟ ସ୍ୱୟଂ ସହାୟିକା ଗୋଷ୍ଠୀରେ ମହିଳାଙ୍କ ସହ ସାମିଲ ହେଲେ କିଛି ଦିବ୍ୟାଙ୍ଗ ଯୁବକ ଯୁବତୀ। ମହିଳାଙ୍କ ଉତ୍ପାଦକୁ ନେଇ ଟିଟଲାଗଡ଼ରେ ସାନି ମାର୍ଟ ନାଁରେ ଏକ ରିଟେଲ ଦୋକାନ ଖୋଲିବାର ବ୍ୟବସ୍ଥା କଲା ସ୍ୱେଚ୍ଛାସେବୀ ସଂଗଠନ ଆଶା। ଫଳରେ 2017-18 ବର୍ଷରେ ସଫଳ ଆର୍ଥିକ କାରବାର କରିଥିବାରୁ ବ୍ଲକ ପକ୍ଷରୁ ପଦ୍ମାଳୟକୁ ମିଳିଛି ପୁରସ୍କାର।
ଆଶା ଅଞ୍ଜରୁ ସେ ମୁଁ କାମଟା ଶିଖିଲି, ଟେଲରିଂ କଲି ଆଉ ଫେର୍ ଧୂପକାଠିଟା ପ୍ୟାକିଂ କରିଯାଇଛୁ ସାର୍। ପଇସା ପତ୍ର ବି ଠିକ୍ ଅଛି ସାର୍। ଆଗେ କିଛି ନାଇଁ କରେ ସାର୍, ଘର ଏନ୍ତା ଚଲୁଥିଲି ସାର୍।
ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଗୋଟେ ଉତ୍ପାଦନ କରି କରି ସେମାନେ କେନ୍ତା କରି ସୁଦୃଢ଼ ହେଇପାରିବେ ଆର୍ ତାଙ୍କୁ କେନ୍ତା କରି ପୁରା ସ୍ୱାବଲମ୍ବୀ ହେଇପାରିବେ, ତାକେ ନେଇକରି ଆମେ ଗ୍ରାମାଞ୍ଚଳରେ ସେମାନଙ୍କୁ ଆମେ ସୁଦୃଢ଼ କରିପାରିଛୁଁ ଆଉ ତାଙ୍କୁ ରୋଜଗାର ଦେବାକେ ଗୋଟେ ଆମେ ବ୍ୟବସ୍ଥା କରିପାରିଛୁଁ।
କେବଳ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ନୁହେଁ, ଦିବ୍ୟାଙ୍ଗମାନଙ୍କୁ ବି ଆତ୍ମନିର୍ଭରଶୀଳ କରିବାର ମାଧ୍ୟମ ପାଲଟିଛି ମିଶନ ଶକ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।